ଥମୁନି ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ସଂଘର୍ଷ। ଲେବାନନ ଏବଂ ହିଜବୁଲା ସଂଗଠନର ଅଣ୍ଟା ଭାଙ୍ଗିବା ପରେ ପାଲଟା ଆକ୍ରମଣ କରିଛି ହିଜବୁଲା। ଇସ୍ରାଏଲର ବିଭିନ୍ନ ସେନା କ୍ୟାମ୍ପ ଉପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଅନମ୍ୟାନ୍ଡ ଏରିଆଲ ଭେହିକିଲ UAV ଜରିଆରେ ବିସ୍ଫୋରଣ ଘଟାଇଛି ଆତଙ୍କୀ ସଂଗଠନ ହିଜବୁଲା। ଫଳରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ର 4 ଜଣ ଯବାନ ଶହୀଦ ହୋଇଥିବା ଖବର ମିଳିଛି। ଘଟଣାକୁ ନେଇ ଇସ୍ରାଏଲ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ଏହା ପୂର୍ବରୁ ଲେବାନନ ଏବଂ ହିଜବୁଲା ଉପରେ ଇସ୍ରାଏଲ ବଡ଼ ଷ୍ଟ୍ରାଇକ୍ ମଧ୍ୟ କରିଥିଲା, ଆଉ ଏହାର ପ୍ରତି ଜବାବ ଦେବାକୁ ଚେଷ୍ଟା କରିଛି ହିଜବୁଲା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ହିଜବୁଲା ପୁଣି ଆଟାକ୍ କରିଛି, ଜବାବ ଦେଇଛି।
ହଁ, ଆପଣ ଦେଖନ୍ତୁ, କାଲି ରାତିରେ ଯୋଉ ଆଟାକ୍ ହେଲା ହିଜବୁଲାର, ହିଜବୁଲା ମାନେ ଯୋଉ ଆଟାକ୍ କାଲି କଲେ, ସେ UAV ରେ ଆଟାକ୍ କଲେ, ଯୋଉଥିରେ କି 4 ଜଣ ଆଇଡିଏଫ ର ସୋଲଜର ମରିଯାଇଛନ୍ତି, 7 ଜଣ ଆଇଡିଏଫ ର ସୋଲଜର ଇଞ୍ଜୋର୍ଡ ହେଇଛନ୍ତି, 61 ଜଣ ସିଭିଲିଆନ ଇଞ୍ଜୋର୍ଡ ହେଇଛନ୍ତି। It is the biggest attack after 7th October in Israel by Hezbollah or Hamas. ଆଉ ଏ ଆଟାକଟା ହେଇଥିଲା, ହିଜବୁଲା ଡ୍ରୋନ ଆଟାକ୍ କରିଥିଲା ଅନ୍ ଏମାନଙ୍କର ଆର୍ମି ବେସ୍ ଯୋଉଟା ଅଛି ବେନିଆମିନା, ସେଟା ଯୋଉ ତେଲ ଆଭିଭ ଟାଉନର ପ୍ରାୟ 40 ମାଇଲ ଦୂରରେ ବର୍ଡର ଆଡକୁ ଅଛି। ତା ବେନିଆମିନା ଉପରେ UAV ମାଡ଼ କରିଥିଲା, ଯୋଉଠି କି ଗୋଲାନି ବ୍ରିଗେଡ ଅଛନ୍ତି, ଇସ୍ରାଏଲର ଗୋଲାନି ବ୍ରିଗେଡ ଅଛନ୍ତି। କିନ୍ତୁ ସେମାନେ ବଡ ଟ୍ୟାକ୍ଟଫୁଲି ଫାୟାର କରିଥିଲେ। ହିଜବୁଲା ମାନେ ସେମାନେ କଣ କରିଥିଲେ? ପ୍ରଥମେ ଡଜନ୍ସ ଅଫ ରକେଟ୍ସ ସେମାନେ ଫାୟାର କଲେ ନର୍ଦର୍ନ ଇସ୍ରାଏଲ ଉପରେ। ଯେତେବେଳେ ଫାୟାର କଲେ, ସେତେବେଳେ ତାଙ୍କର ଆଇରନ୍ ଡୋମ୍ସ ଆଉ ତାଙ୍କର ଯୋଉ ଷ୍ଟେଲ୍ଥ ଡ୍ରୋନ୍ସ ଥିଲା, ସେଗୁଡାକ ମୁହାଇଲା ନର୍ଦର୍ନ ଇସ୍ରାଏଲକୁ, ସେ ରକେଟ ଗୁଡାକୁ ଧରିବା ପାଇଁ, ସେ ରକେଟ ଗୁଡାକ ନିଷ୍କ୍ରିୟ କରିବା ପାଇଁ। ତାର ସୁଯୋଗ ନେଇକରି ସେମାନେ ଏ ହିଜବୁଲା ମାନେ ଏ UAV ଟାକୁ ଫିକ୍ସ କରିଦେଲେ ଟୁୱାର୍ଡସ ବେନିଆମିନା ଆର୍ମି କ୍ୟାମ୍ପ। ତା ଉପରେ ଏଟା ଷ୍ଟ୍ରାଇକ୍ କଲା ଆଉ ତା ମଧ୍ୟରେ ବହୁତ ବଡ କ୍ଷୟକ୍ଷତି ହେଇଛି ଇସ୍ରାଏଲର। ସାଙ୍ଗେ ସାଙ୍ଗେ ନେତାନ୍ୟାହୁ ବର୍ତ୍ତମାନ କ୍ଲିୟରଲି ଆଣ୍ଟୋନିଓ ଗୁଟେରେସକୁ କହିଛନ୍ତି କି ସାଉଦର୍ନ ଲେବାନନରେ ଯୋଉ ବ୍ଲୁ ଲାଇନ ଅଛି, ଯୋଉଠି କି ୟୁନାଇଟେଡ ନେସନର ପିସ୍ କିପିଂ ଫୋର୍ସ ଅଛି, ତାଠାରୁ ସେମାନେ 5 କିଲୋମିଟର ଦୂରକୁ ଲେବାନନ ସାଇଡକୁ, ନର୍ଦର୍ନ ଲେବାନନ ସାଇଡକୁ ଇମିଡିଏଟଲି ଆଜି ସିଫ୍ଟ କରନ୍ତୁ, କାରଣ ୟୁନାଇଟେଡ ନେସନ ପିସ୍ କିପିଂ ଫୋର୍ସକୁ ଆଗେ ରଖି ତା ପଛରେ ହିଜବୁଲା ମାନେ ଫାୟାର କରୁଛନ୍ତି। ତେଣୁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଡିସିସନ ନେବାକୁ ପଡିବ, ସେମାନେ 5 କିଲୋମିଟର ବ୍ଲୁ ଲାଇନକୁ ସିଫ୍ଟ କରିବେ ଭିତରକୁ ଲେବାନନକୁ ନା ନାହିଁ। It will depend upon the action taken by Benjamin Netanyahu, sorry, by Antonio Guterres. Benjamin Netanyahu କିନ୍ତୁ ମାନିବା ଲୋକ ନୁହନ୍ତି। It is one of the biggest attack Hamas ପରେ, 7 ଅକ୍ଟୋବର ପରେ, ଲାଷ୍ଟ ଇୟର ପରେ ତାଙ୍କର ଆଟାକ୍ ହେଇଛି। He will now plan how to finish Hezbollah. He has it, but they are getting a support Iran Revolutionary Guard ମାନେ ସେମାନେ ପେନିଟ୍ରେଟ କରିଛନ୍ତି ହିଜବୁଲାକୁ ଲେବାନନକୁ ତାଙ୍କ ଥ୍ରୁରେ, ପ୍ଲସ୍ ସେମାନଙ୍କୁ ଷ୍ଟେଲ୍ଥ ଡ୍ରୋନ୍ ପ୍ରୋଭାଇଡ କରୁଛି, ଷ୍ଟେଲ୍ଥ UAV provide କରୁଛି ଇରାନ। ସେମାନେ ବର୍ତ୍ତମାନ ୟୁଏନ୍ ପିସ୍ କିପିଂ ଫୋର୍ସ ପଛରେ ଛିଡା ହେଇକରି ଫାୟାରିଂ କରୁଛନ୍ତି। ତେଣୁ ଦେଖାଯାଉ ନେତାନ୍ୟାହୁ କଣ ବର୍ତ୍ତମାନ
ଯେତେବେଳେ ସଂଘର୍ଷ ଧୀରେ ଧୀରେ ବଢି ଚାଲିଛି, ତେବେ ଏହାର ଭୟାବହତା କଣ ହେଇପାରେ?
ବର୍ତ୍ତମାନ ଦେଖନ୍ତୁ, ଏ ସଂଘର୍ଷ ଥମିବାର ନାମ ନବନି, କାରଣ ନେତାନ୍ୟାହୁ is a leader ଯିଏକି ତାଙ୍କ ସେ ବଡ କ୍ଲିୟରଲି କାଲି ପ୍ରତିଜ୍ଞା କରିଛନ୍ତି ରାତିରେ ଆଣ୍ଟୋନିଓ ଗୁଟେରସକୁ, ଦେଖନ୍ତୁ, ଆମ କଣ୍ଟ୍ରି ଉପରେ ଫାୟାର ହେଲା, ଆମେ ତାର ଜବାବ ଦେବୁ। We are not going to listen to you and you are nobody to come to Israel. ବଡ କ୍ଲିୟରଲି କହିଦେଇଛନ୍ତି ଆଣ୍ଟୋନିଓ ଗୁଟେରସକୁ, ନାଇଦର ଆମେ ତମକୁ ଶୁଣିବୁ nor Antonio Guterres, Secretary General of United Nation, can enter Israel. ତେଣୁ ନେତାନ୍ୟାହୁ ଏହାର ପ୍ରତିଶୋଧ ନେବେ। ବର୍ତ୍ତମାନ ଇରାନ ଷ୍ଟ୍ରାଇକ୍ ପେଣ୍ଡିଂ ଅଛି। ଇରାନ ବର୍ତ୍ତମାନ ପ୍ରକ୍ସି କରି ଚାଲିଛି ଥ୍ରୁ
ଆଗକୁ ଏହା କି ରୂପ ନେଉଛି, ତା ଉପରେ ମଧ୍ୟ ନଜର ରହିଛି। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୂଚନା।